ତେଣୁ ଭଗବାନ କୃଷ୍ଣ ନିଜେ କ'ଣ କଲେ? କଂସକୁ ଦିବ୍ୟଗତି ତ ସବୁ ଆମେ ସଂକ୍ଷେପରେ କହୁଛୁ, ବିଶେଷ କରି ବ୍ୟାଖ୍ୟା କରି କହିପାରୁନାହୁଁ। କଂସକୁ ଦିବ୍ୟଗତି ଦେଇ ସାରିଲା ପରେ ଭଗବାନ କୃଷ୍ଣ ବାହାରିଲେ ପାଠ ପଢ଼ିବା ପାଇଁ, ବିଦ୍ୟା ଅଧ୍ୟୟନ କରିବା ପାଇଁ। ତେଣୁ ଗୁରୁକୁଳକୁ ଭଗବାନ କୃଷ୍ଣ ମଧ୍ୟ ଯାଇଛନ୍ତି, ଯିଏ ସାକ୍ଷାତ ଜଗତର ଗୁରୁ। ଆମେ ଯାହାକୁ କହୁଛେ ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦ୍ଦନଂ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯିଏ ସାକ୍ଷାତ ଜଗତର ଗୁରୁ, ଭଗବାନ ନିଜେ ମଧ୍ୟ ଗୁରୁ ଗ୍ରହଣ କରୁଛନ୍ତି। ତେଣୁ ଆମକୁ ମଧ୍ୟ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ, ଗୁରୁଙ୍କ ନିକଟକୁ ଯାଇ ଗୁରୁଙ୍କର କୃପାକୁ ଲାଭ କରିବାକୁ ପଡ଼ିବ। ଗୁରୁ, କାରଣ ଗୁରୁ ଗୋଟିଏ ପଞ୍ଚ ମହାଭୌତିକ ଶରୀର ନୁହନ୍ତି। ଆମ ଶରୀର ପଞ୍ଚ ମହାଭୌତିକ ଯେମିତି ଆମ ଶରୀର ଗଢ଼ିଛି, ଗୁରୁଙ୍କ ଶରୀର ସେମିତି ଶରୀର ନୁହେଁ। ଗୁରୁଙ୍କର ଶରୀର କେମିତି ଏକ ଶରୀର? ଯେଉଁ ଶରୀର ଶରୀର ନୁହେଁ, ଏ ଶରୀର ହେଉଛି ଗୋଟିଏ ତତ୍ତ୍ୱ, ଗୁରୁ ତତ୍ତ୍ୱ। ଗୁରୁ ପାଦରେ ଶରଣ ନିଅରେ,
ଗୁରୁ ପାଦରେ ଶରଣ ନିଅରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଓରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଓରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଓରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଓରେ, ଗୁରୁ ପାଦରେ ଶରଣ ନିଅରେ, ଗୁରୁ ପାଦରେ ଶରଣ ନିଅରେ, ଗୁରୁ ପାଦରେ ଶରଣ ନିଅରେ, ଗୁରୁ ପାଦରେ ଶରଣ ନିଅରେ, ଗୁରୁ
ଗୋବିନ୍ଦ ଗୋବିନ୍ଦ
ଗାଓରେ, ଗୁରୁ ଗୋବିନ୍ଦ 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 ଗାଓରେ ଗାଓରେ, ଗୁରୁ ପାଦରେ ଶରଣ ନିଅରେ, ପାଦରେ ଶରଣ ନିଅରେ।
ଆହା ଗୁରୁ କଲେ ଦୟା
ତୁଟି ଜୀବ ମାୟା, ଗୁରୁ କଲେ ଦୟା ତୁଟି ଜୀବ ମାୟା,
ଭଜ ସେ ଚରଣ ଆରେ ମନ ବାୟା,
ଭଜ ସେ ଚରଣ ଆରେ ମନ ବାୟା,
ଆହା ଭଜ ସେ ଚରଣ ଆରେ ମନ ବାୟା,
ଭଜ ସେ ଚରଣ ଆରେ ମନ ବାୟା,
ଆହା ଭଜ ସେ ଚରଣ ଆରେ ମନ ବାୟା,
ଭଜ ସେ ଚରଣ ଆରେ ମନ ବାୟା,
ଆହା ଭବ ସାଗରକୁ ସେଇ କାନା,
ଭବ ସାଗରକୁ ସେଇ କାନା,
ଆହା ତୁଟାଉ ମନରୁ ଭୟରେ,
ପାଦରେ ପାଦରେ ଶରଣ ନିଅରେ, ଗୁରୁ ପାଦରେ ଶରଣ ନିଅରେ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗାରେ, ଗୁରୁ ପାଦରେ ଶରଣ ନିଅ ନିଅରେ, ପାଦରେ ଶରଣ ନିଅରେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଓରେ, ଗୁରୁ ପାଦରେ ଶରଣ ନିଅରେ। ଆପଣମାନେ ଏଠି ଯେତିକି ଉପସ୍ଥିତ ଅଛନ୍ତି, ଗୁରୁ ଗ୍ରହଣ କରନ୍ତୁ ଆଉ ଗୁରୁ ପଦାଶ୍ରୟ ହୁଅନ୍ତୁ, ଗୁରୁଙ୍କ ନିକଟକୁ ଯାଆନ୍ତୁ, ଗୁରୁଙ୍କର କୃପାକୁ ଲାଭ କରନ୍ତୁ। ଏମିତି ଭଗବାନ କୃଷ୍ଣ ଗଲେ। ଆରେ କୃଷ୍ଣ ଯିଏ ଜଗତର ଗୁରୁ, କୃଷ୍ଣ କ'ଣ ଜ୍ଞାନୀ? କୃଷ୍ଣ ଜ୍ଞାନୀ? କୃଷ୍ଣ ଜ୍ଞାନୀ ନୁହନ୍ତି, କୃଷ୍ଣ ସାକ୍ଷାତ ଜ୍ଞାନ। ଯିଏ ସାକ୍ଷାତ ଜ୍ଞାନ, ସିଏ ପୁଣି ଯାଉଛନ୍ତି ଜ୍ଞାନ ଅର୍ଜନ କରିବାକୁ। ମାନେ ଭାଗବତରେ ମଧ୍ୟ ପ୍ରମାଣ ଅଛି ଯେ ଭଗବାନ ଯାଇକି ତାଙ୍କ ଗୁରୁଗୃହରେ, ଗୁରୁକୁଳରେ 64 ଦିନ ରହିଥିଲେ, 64 ପ୍ରକାର ବିଦ୍ୟା ଅଧ୍ୟୟନ କରିଥିଲେ। ତା ଭିତରୁ ଅନ୍ୟତମ ଗୋଟେ ବିଦ୍ୟା ଏ ଗାନ୍ଧର୍ବ ବିଦ୍ୟା। ଆମେ ଦେଖୁଛେ ଆମର ଦୁଇ ଭାଇ ତବଲା ହାରମୋନିୟମ ବଜାଉଛନ୍ତି, ଗୋଟେ ଗାନ୍ଧର୍ବ ବିଦ୍ୟା। ଗାନ୍ଧର୍ବ କଳାରେ ଏମାନେ ଠାକୁର କୃପା କରିଛନ୍ତି, ଆମ ଗୁରୁଦେବ କୃପା କରିଛନ୍ତି। ଗାନ୍ଧର୍ବ କଳାରେ ଦୁଇ ଧାରକ ଅଛନ୍ତି ଆମମାନଙ୍କ ପାଖରେ, ଗାନ୍ଧର୍ବ କଳାରେ ନିପୁଣ ହେଇକିରି ଅଛନ୍ତି। ଭଗବାନ କୃଷ୍ଣ ନିଜେ ନୃତ୍ୟ ମଧ୍ୟ ଶିଖିଛନ୍ତି। ସବୁ ଶିକ୍ଷା ଆମେ ଭାବୁଛେ କ'ଣ, ବହୁତ ଲୋକ ଅଛନ୍ତି କହିବେ ନା ୟାକୁ ସଙ୍ଗୀତ ଆମେ ପାଠ ପଢ଼, ଖାଲି ଇଏ ବୋଧେ ପାଠ, ସଙ୍ଗୀତ ବୋଧେ ପାଠ ନୁହେଁ, ଇଏ ବୋଧେ ପାଠ, ନୃତ୍ୟ ବୋଧେ ପାଠ ନୁହେଁ, ଇଏ ଖାଲି ବୋଧେ ପଢ଼ା ପାଠ ବୋଧେ, ଆଉ ସବୁ ପାଠ ନୁହେଁ। ସବୁଥିରେ ଜାଣିବାର ଅଛି। ଆମେ ଯାହା ବି କିଛି ଇଏ ସତ୍ସଙ୍ଗ, ମୋତେ ତ ବହୁତ ଲୋକ କୁହନ୍ତି ପାଠ ପଢ଼ୁଛନ୍ତି କେତେବେଳେ ଯଦି ସତ୍ସଙ୍ଗରେ, ଆରେ ଇଏ କ'ଣ ପାଠ ନୁହେଁ, ୟାଠୁ ବଡ଼ ପାଠ କ'ଣ ଥାଇପାରେ?
ସେ ହେଉଛି ବିଦ୍ୟା, ସା ବିଦ୍ୟା ଯୋଉ ବିଦ୍ୟା କି ଯା ବିମୁକ୍ତ, ଯୋଉ ବିଦ୍ୟା କି ମଣିଷକୁ ମୁକ୍ତ ପ୍ରଦାନ କରିପାରେ ସେ ବିଦ୍ୟା। ତେଣୁ ଭଗବାନ ପା ଆମକୁ ଏ ବିଦ୍ୟା ଦେଇଛନ୍ତି। ଇଏ ହେଉଛି ପ୍ରକୃତ ପାଠ, ଇଏ ହେଉଛି ପ୍ରକୃତ ବିଦ୍ୟା। ବୋଲେ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି
ଜୟ,
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଇଏ ହେଉଛି ପ୍ରକୃତ ବିଦ୍ୟା।
ଜୟ।
ଆମକୁ ଗୁରୁଙ୍କ ନିକଟକୁ ଯାଇ ଗୁରୁଙ୍କ ଶରଣକୁ ଯିବାକୁ ପଡ଼ିବ। ଆମେ ଗୁରୁଙ୍କ ନିକଟକୁ ଯାଉଛେ କ'ଣ ପାଇଁ? ମା ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ତାଙ୍କର ଚରମ ପୃଷ୍ଠାର ଗୋଟିଏ ବାଣୀରେ କହୁଛନ୍ତି ଯେ ସିହାନି ଭୟରେ ଗୁରୁ ସନ୍ନିଧିକୁ ଯାଉଛ, ତଥାପି ତମର ପୂର୍ଣ୍ଣ ଶରଣାଗତି ଆସୁ ନାହିଁ। ଟଙ୍କା ପଇସା କାଳେ ମିଳିବ ଗୁରୁଙ୍କ ନିକଟକୁ ଯାଉଛନ୍ତି, ପୁଣି କାହିଁ ଗୁରୁଙ୍କ ନିକଟକୁ ଯାଉଛନ୍ତି? ମୋ ପାଖକୁ ଦିନେ କିଛି ଲୋକ ଆସି ପହଞ୍ଚିଲେ ନା, ଗୋଟେ ବୁଢ଼ୀ ମାଟେ ଆସି ପହଞ୍ଚିଲେ। ଆସିକି କହିଲେ ଆପଣ ତ ବାବା ଲୋକ, ବାବାଜୀ ଲୋକ ଆପଣ, ତେଣୁ ଆପଣ ମୋତେ କୁହନ୍ତୁ, ମୋ ପୁଅ ପାଇଁ ଚାକିରି ପାଇଁ ମୁଁ 10 ଲକ୍ଷ ଟଙ୍କା ସମୁଦାୟ ଖର୍ଚ୍ଚ କରିଛି, ତେଣୁ ଚାକିରିଟା ହେବ କି ହେବନି ମୋତେ କୁହନ୍ତୁ ବାଲେଶ୍ୱରରେ। ସେଠୁ ମୁଁ କହିଲି ଯାହା କରିବେ ଭଗବାନ କରିବେ, ଆମ ହାତରେ କିଛି ନାହିଁ। ଏଇ କିଛି ଦିନ ଗଲା ଆମର ଚାଲିଥାଏ କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ ଚାଲିଥାଏ। କେନ୍ଦ୍ରାପଡ଼ାରେ ଗୋଟେ ବୁଢ଼ୀ ମାଟି ମୋତେ ଆସି ବସି କହୁଛି ହେଲା ମୋ ପୁଅର ରାଶି ହେଲା ସିଂହ ରାଶି, ତେଣୁ ମୋ ପୁଅ ବାହାଘରଟାକୁ କେଉଁ ଦିଗ ଜୁଟୁଛି ମୋତେ ଟିକେ କୁହନ୍ତୁ, ମୋ ପୁଅ କେଉଁ ଦିଗରେ ବାହାଘର ହେବ, ସେ ବାହାଘରଟା କେଉଁ ଦିଗରେ ଜୁଟୁଛି ମୋତେ ଟିକେ କୁହନ୍ତୁ। ମୁଁ କହିଲି ଆଜ୍ଞା ମୋତେ ସେ ପାଠ ଜଣା ନାହିଁ, ଆଉ ଯଦି ଜଣା ନାହିଁ ତାହେଲେ ଡଉରିଆ ଫଉରିଆ ଯଦି କ'ଣ ତାହେଲେ ଦିଅନ୍ତୁ, ଡଉରିଆ ଧରିକି ମୁଁ ଯିବି। ନା ଆଜ୍ଞା ସେ ଡଉରିଆ ପାଖରେ ଆମ ପାଖରେ ନାହିଁ, ମୋ ବାବା କହିଛନ୍ତି, ସତ୍ୟାନନ୍ଦ ବାବା ସବୁବେଳେ କୁହନ୍ତି ହରି ବୋଲ ଆମର ପେଟ ଫୁଲିଲେ ସବୁ ଭଲ, ନହେଲେ ଭାଇ ଘରକୁ ଚାଲ। ତେଣୁ ଆମର ହରି ବୋଲ ତ ଭଲ, ପେଟ ଫୁଲେ ସବୁ ଭଲ, ନହେଲେ ଘରକୁ ଚାଲ, ଆମର ଏସବୁ କିଛି ଦରକାର ନାହିଁ। କିନ୍ତୁ ବହୁତ ଲୋକ ଆଜିକାଲି ବାବା ଯଦି ଧର ପାଖରେ ଗୋଟେ ମଠଟେ ଅଛି, ଆଶ୍ରମ ଅଛି, ବାବାଙ୍କ ନିକଟକୁ ଯାଉଛନ୍ତି କ'ଣ ପାଇଁ ନା ମୋର ଏଇଟା ହଉନି, କାଳେ ବାବା ଏଇଟା କରିଦେବେ, ଏଇଥିପାଇଁ ଯାଆନ୍ତୁ ନାହିଁ। ଦିନେ ବାବା କହୁଥିଲେ ମୋତେ, ଜଣେ ବିଶିଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ କିଶନ ଭର୍ତ୍ତିଆ ମହୋଦୟ, ମହାପ୍ରଭୁଙ୍କ ଭକ୍ତ ଜଣେ ମହାନ ଭକ୍ତ ମହାପ୍ରଭୁଙ୍କର। ଆମେ ଚାଲି ଚାଲି ଯାଉଥାଉ ଜାଗୁଳେଇଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଭୋର 4ଟାରେ ପ୍ରାର୍ଥନା ହୁଏ, ବାବା ସବୁବେଳେ ଆମେ ଦୁଇ ଜଣ ହାତ ଧରାଧରି ହେଇକି, ବାବା ନିଜେ ମୋ ହାତ ଧରିକି ମୋତେ ନେଇକି ବାବା ଆମେ ଉଭୟ ଯାଇକି ମା ଜାଗୁଳେଇଙ୍କୁ ଦର୍ଶନ କରିକି ଆସିବୁ। ଅଗାଧୁଆ ମନ୍ଦିର ଭିତରୁ ପ୍ରବେଶ କରିପାରିବୁ ନାହିଁ। ସେ ଯଜ୍ଞମଣ୍ଡପ ପାଖରେ ମାଆଙ୍କ ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଉଥିବେ, ସେଇଠି ମାଆଙ୍କୁ ପ୍ରଣାମ କରିକି ଆସିବୁ। ବାବା କହିଲେ ଶୁଣୁ, ମୋତେ ଦିନେ କିଶନ ବାବା ଗୋଟେ ବଡ଼ କଥା କହିଲେ। କ'ଣ ନା ବୃନ୍ଦାବନ କହିଲେ ବାବାଙ୍କ ସହିତ ମୋର ବେପାର ସମ୍ପର୍କ। ସେଠୁ ବାବାଙ୍କୁ ଭାରି ଖରାପ ଲାଗିଲା, କ'ଣ ଗୋଟେ ବେପାର କ'ଣ କହିଲେ, ଆରେ ମୋର ତ ତାଙ୍କର ତ ବହୁତ ବଡ଼ ବିଜନେସ୍ ତାଙ୍କର ଅଛି, ତେଣୁ ମୋର ତ ସେମିତି କିଛି ବେପାର ନାହିଁ। ଆମର ତ ବାବା କହିଲେ ଏ ଶୁଣୁ ଭାଇ, ଆମର ତ ଚୁଲି ନାହିଁ କି ଜାଳ ନାହିଁ, ତେଣୁ ମୁଁ କ'ଣ କରିବି? ମୋତେ ଗୋଟେ ପୁଣି କ'ଣ କହିଲେ ବାବାଙ୍କ ସହିତ ମୋର ବେପାର ସମ୍ପର୍କ, ମୋତେ କଥାଟା ଟିକେ ଏତେ ଭଲ ଲାଗିଲାନି। ତେଣୁ ତାପରେ ସେ କ୍ଲିଅର କରିଦେଲେ, ଆରେ ବାବାଜୀଙ୍କ ପଛରେ ମୁଁ କାହିଁ ଗୋଡ଼େଇଛି, ତାର କାରଣ କ'ଣ? ମୋ ଲାଭ ଅଛି ବୋଲି ଗୋଡ଼େଇଛି ନା ଆଉ ନା କ'ଣ ଲାଭ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ
ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି
ଗୋବିନ୍ଦେ ଭାବ ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।